ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଯଦି ଭଲରେ ଅଛନ୍ତି, କମେଣ୍ଟରେ ଜୟ ଜଗନ୍ନାଥ ନିହାତି ଲେଖିବେ। କମ୍ୟୁନିଟିରେ ପୋଷ୍ଟ କରିଥିଲି ବ୍ଲଗ୍ ଦେଖିବେ କି ନାହିଁ ବୋଲି, ତ ଆପଣମାନେ କିଛି ଜଣ ହଁ କହିଥିଲେ, ତ ସେଥିପାଇଁ ଆଜି ବ୍ଲଗ୍ ନେଇକି ଆସିଛି। ଆଉ ସକାଳୁ ସୁଟ୍ କରିବି ବୋଲି ଭାବିଥିଲି, କିନ୍ତୁ ସମୟ ମିଳୁନଥିଲା। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ତ ମୁଁ ଫଟାଫଟ ଏବେ ଲଞ୍ଚ ବନେଇ ନେବି। ଏଇଠି ମୁଁ ଡାଲି ବସେଇଛି। ତ ମୌସମ ତ ବହୁତ ଭଲ କରିଛି, ତ କିଛି ଗୋଟେ ଏମିତି ଭାତ ଫାତ ଖାଇବାକୁ ତ ଇଚ୍ଛା ହେଉନି, ତ ଭାବିଲି କି କିଛି ଗୋଟେ ଏମିତି ଡାଲି ଫାଲି ଟାଇପ୍, ଡାଲି ଫ୍ରାଏ ଟାଇପ୍ର କରିବି। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍ କରିବେ, ଭଲ ପାଇବା ଦେବେ, ସୋ that ମୋତେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। ଆଉ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ଓଡ଼ିଆ ବ୍ଲଗର ଚୁନା ସର୍ଚ୍ଚ କରିବେ। ମୁଁ ବନେଇବି ଦାଲ ମଖାନି। ତ ଏଇଠି ଡାଲି ମୋର ହେଉଛି, ଆଉ 15 ମିନିଟ୍ ହେବ। ଏଇଠି କଢ଼େଇ ଗରମ କରିଛି, ଆଉ ଏଇଠି ସବୁ ମସଲା ତକ ରେଡ଼ି କରି ନେଇଛି। ମୌସମ ବହୁତ ଖରାପ ହେଲାଣି, ତ ଏବେ ପ୍ରଥମେ ଛାତ ଉପରକୁ ଯାଇକି କପଡ଼ା ସବୁ ନେଇ ଆସୁଛି। ମୁଁ ଆପଣଙ୍କ ମୌସମ ଦେଖାଉଛି, ଦେଖନ୍ତୁ, ଘଡ଼ଘଡ଼ି ପୁରା ହେଉଛି ଆଉ କେତେ ସୁନ୍ଦର ପବନ ଚାଲିଛି, ବହୁତ ହି ଭଲ ଲାଗୁଛି। ଲକିଲି 3 ଦିନ ହେବ ଏଠି ବର୍ଷା ହେଉଛି, ତ ମୌସମ ବି ଥଣ୍ଡା ଅଛି, ନହେଲେ ଜମାରୁ ବର୍ଷା ହେଉନଥିଲା। ଦେବସ୍ନାନ ପୂର୍ଣ୍ଣିମା ଥିଲା, ରଜ ଥିଲା, କେବେ ବି ବର୍ଷା ହେଇନଥିଲା। ମୁଁ ତ ଭାବୁଥିଲି ଆହୁରି ଡିଲେ ହେବ, କିନ୍ତୁ ଲକିଲି ବର୍ଷା ହେଉଛି। ଏମିତିରେ ତ ମୁଁ ଆଗରୁ ଆପଣଙ୍କ ସହିତ ଦାଲ ମଖାନିର ରେସିପି ସେୟାର କରିସାରିଛି, ଆପଣମାନେ ଜାଣିଛନ୍ତି ମୋର କ୍ୱିକ୍ ରେସିପି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବାଲା, ପୁରା ୟମି ବାଲା, that two ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ କେମିତି ବନିବ। ତ ଏଇଟା ମୁଁ ମସଲା ଦୁଇ ପ୍ରକାର ପକେଇଲି, ଟମାଟୋ ପ୍ୟୁରି ପକେଇଲି ଆଉ ତାକୁ ଭଲ ଭାବରେ କଷି ନେବି। ତ ଆଜି ମୁଁ ଏଇଥିରେ ପକେଇବି ଦାଲ ମଖାନି, କ୍ୟାଚ୍ର ଦାଲ ମଖାନି ମସଲା। ତ ମୁଁ ଯେଉଁ ମିକ୍ସି ଧୋଇଥିଲି, ମସଲା ଯେଉଁ ବାଟିଥିଲି, ସେଇଥିରେ ବଡ଼ 2 ଚାମଚ ଦାଲ ମଖାନି ମସଲା ପକାଉଛି। ତାକୁ ଏମିତି ଭଲ ଭାବରେ ମିକ୍ସ କରିନେବି ଆଉ କଷିବି ତାକୁ ପରେ ଟିକେ, ଯେତେବେଳେ ପାଣିରେ ଟିକେ ସୋକ୍ ହେଇଗଲେ ଗରମ ଗୁଣ୍ଡ ମସଲା କ'ଣ ହୁଏ, ସେଇଟା ଭଲ ଭାବରେ କଷି ହୁଏ। ତ ଏବେ ଦେଖନ୍ତୁ, ପକେଇଦେଲି, ମସଲା ଭଲ ଭାବରେ କଷି ହେଇଗଲାଣି। ମୁଁ ଏମିତି ବହୁତ ଥର ଆପଣଙ୍କ ସହିତ ସେୟାର କରିଛି କି ଡାଲି ଫ୍ରାଏ, ଡାଲି ଆଇଟମ୍ଟା ଟିକେ ହବି ଭଲ ପାଆନ୍ତି ବର୍ଷା ଦିନରେ ଖାଇବା ପାଇଁ। ତ ଏଇଟା ସ୍ପେଶାଲି ତାଙ୍କ ପାଇଁ ହିଁ କରୁଛି। ବାକି ତକ ମୁଁ ଜଲ୍ଦି ଜଲ୍ଦି ବନେଇନି। ଏଇ ଭିତରେ କରେଣ୍ଟ ବି ପଳେଇଗଲା ଆଉ ଲାଇଟିଂର ଡିଫରେନ୍ସଟା ଆପଣ ଜାଣିପାରୁଥିବେ, ଯାହା ସବୁ ଇନଭର୍ଟରରେ ଯେତିକି ଦେଖାଯାଉଛି। ତ କ୍ୱିକଲି ମୁଁ ବନେଇ ଦେଉଛି, ତାପରେ ଆଗକୁ ପୁଣି ଦେଖେଇବି ଆପଣଙ୍କୁ। ମୋ ଅବସ୍ଥା ଦେଖନ୍ତୁ କିଚେନରେ। ମୁଁ ଏବେ ହବିଙ୍କୁ ଲଞ୍ଚ ସର୍ଭ କରିଦେବି ଯାଉଛି। ତା ଆଗରୁ ଆପଣଙ୍କୁ ପ୍ଲେଟିଂ କରିକି ଦେଖେଇବି, ତାପରେ ମୁଁ ବି ଖାଇଦେବି, ତାପରେ ଆମେ କଥା ହେବା। ଏମିତି ହିଁ ମୋର ରୁଟିନ୍, ଟିକେ ଟିକେ କରି ଆପଣଙ୍କୁ ଦେଖାଉଛି। ତ ଏଣ୍ଡ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଲାଷ୍ଟକୁ ଆପଣଙ୍କ ପ୍ରଶ୍ନର ଉତ୍ତର ଆଉ ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ତ ଆଜି ଲଞ୍ଚ ଥାଳିରେ ମୋର ଅଛି ସେଜୱାନ୍ ଫ୍ରାଏଡ଼୍ ରାଇସ୍। ମୁଁ କେବେ ବି ସେଜୱାନ୍ ଫ୍ରାଏଡ଼୍ ରାଇସ୍ର ରେସିପି ଆପଣଙ୍କ ସହିତ ସେୟାର କରିନାହିଁ। ଯଦି ଆପଣ କହିବେ, ମୁଁ ସେୟାର କରିଦେବି। ତାପରେ ଦାଲ ମଖାନି, ମୁଁ ପୁରା ବହୁତ ସାରା ମଖନ ଦେଇଛି, ଘରେ ବନା ହେଇଥିବା। ସାଲାଡ଼ ଦେଲି ଆଉ ରୁଟି ଦୁଇଟା ଦେଲି। ଏଇଟା ହବିଙ୍କୁ ମୁଁ ଦେଇକି ଆସିଯିବି। ୟା ପରେ ଆମ୍ବ ବି ଦେବି, ଆଉ ଯଦି କୋଲ୍ଡ କଫି ପିଇବି ବୋଲି କହିବି, ମୁଁ କୋଲ୍ଡ କଫି ବି ତାଙ୍କୁ ବନେଇକି ଦେବି। ତ ଇଏ ତ ଥିଲା ଆଜିର ଛୋଟ ମୋଟ ମୋର କୁକିଂ ରେସିପି ରୁଟିନ୍। ଏବେ ଆସିବା ଆମେ ମେନ୍ ଟପିକ୍କୁ। ଲାଷ୍ଟ ମନ୍ଥ ବ୍ଲଗ୍ ପୋଷ୍ଟ କରିଥିଲି, ଏଇଟା ଏଇ ମାସରେ ଗୋଟେ ମାସ ହେଇଗଲା। ଆଉ ଆପଣଙ୍କର କ୍ୱେଶ୍ଚନ୍ ଥିଲା କି ନେକ୍ସଟ ବ୍ଲଗ୍ରେ ମୁଁ ଘର ବିଷୟରେ, ନୂଆ ଘର ବିଷୟରେ ସବୁ ଡିଟେଲ୍ସ ଜଣେଇବି। ତ ଆଜି ଆମେ ଘରର ପ୍ରାଇସ୍ ବିଷୟରେ କଥା ହେବା। ତା ପୂର୍ବରୁ ମୋର ଛୋଟ କମ୍ପ୍ଲେନ୍ଟିଏ ଅଛି। ଛୋଟ କମ୍ପ୍ଲେନ୍ ମାନେ ମୋତେ ଯେତେବେଳେ ମୁଁ ସେ ଘରର ଭିଡ଼ିଓ ପୋଷ୍ଟ କଲି, ମୋତେ କେଉଁଠି ନା କେଉଁଠି ଲାଗିଲା କି ବହୁତ ବଡ଼ ଭୁଲ କରିଦେଲି ସେ ଭିଡ଼ିଓଟା ପୋଷ୍ଟ କରିକି। କାହିଁକିନା ଘରର ପ୍ରାଇସ୍ କେତେ, ଘରର ଲୋକେସନ୍ କେଉଁଠି, ଏଇ ଦୁଇଟା କ୍ୱେଶ୍ଚନ୍ ଆଉ ହଁ, ଏଇ ଦୁଇଟା ହିଁ କ୍ୱେଶ୍ଚନ୍, ମାନେ ଆଡ୍ରେସଟା କେଉଁଠି ଆଉ ଘରର କେତେ ପ୍ରାଇସ୍, ଏଇଟା ସମସ୍ତେ ପୁରା ଯେଉଁମାନେ ଏଇଠି ଲୋକାଲ୍ ଲୋକ ଆଉ ଯେଉଁମାନେ relatives, friends, mainly friends, relatives ବି ନାହିଁ, ମେନଲି ଫ୍ରେଣ୍ଡସ୍ ଦେଖୁଛନ୍ତି ଭିଡ଼ିଓ, ସେମାନେ ପୁରା ଘର ଲୋକଙ୍କୁ ଫୋନ୍ କରିକି, ମେସେଜ୍ କରିକି ପୁରା ହଇରାଣ କରିଦେଲେ। ମେନଲି ମୋର ସାନ ଭଉଣୀକୁ, ସାନ ଭଉଣୀର ସାଙ୍ଗମାନେ, ନାନୀଙ୍କ ନମ୍ବର ଦିଅ, ନାନୀଙ୍କୁ ପଚାର ଘରର ପ୍ରାଇସ୍ କେତେ, ଆଡ୍ରେସ୍ କେଉଁଠି, ଏମିତି ସେମିତି, ଆମେ ବି କିଣିବୁ, ଇଏ କରିବୁ, ସେ କରିବୁ। ତ ଏତେ ହଇରାଣ କରୁଥିଲେ। ଇଭିନ୍ ମୋ ସାଙ୍ଗମାନେ ବି, ମୁଁ ସେଇ ସାଙ୍ଗମାନଙ୍କ କଥା କହୁନି ଯେଉଁମାନେ କି ମାନେ କଂଗ୍ରାଚୁଲେଟ୍ କରିବା ପାଇଁ ମେସେଜ୍ ଫୋନ୍ କରିଥିଲେ, ସେଇଟା ତ ମୋତେ ବହୁତ ଭଲ ଲାଗିଲା। ତ ଏମିତି ବହୁତ ଜଣ ଅଛନ୍ତି ଯେଉଁମାନେ କି ନମ୍ବରକୁ ଫୋନ୍ କରିକି ଓନ୍ଲି ପ୍ରାଇସ୍ ଆଉ ଲୋକେସନ୍ କେଉଁଠି, ଆମେ କିଣିବୁ ବୋଲି ମୋତେ ଫୋନ୍ କରିକି ହଇରାଣ କରୁଥିଲେ। ତ ବହୁତ ଇରିଟେଟିଂ ଥିଲା। ଲାଷ୍ଟକୁ ମୋତେ ମାନେ ଷ୍ଟାଟସ୍ ହିଁ ଦେବା ପାଇଁ ପଡ଼ିଲା କି ଭିଡ଼ିଓରେ ସବୁ ଜିନିଷ ରିଭିଲ୍ କରାଯିବ, ହଇରାଣ କରନ୍ତୁ ନାହିଁ ବୋଲିକି। ତ ମୁଁ ଯଦି ଥରେ ଆପଣ ନିଜେ ଭାବିବେ, ମୁଁ ଘର ସେଲ୍ କରୁନି, ଆମେ ନିଜେ କିଣୁଛୁ। ଆମେ ଯଦି ସେଲର୍ ହେଇଥାନ୍ତେ, ତାହେଲେ ମୁଁ ଆପଣଙ୍କୁ ସବୁ ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତି। ଆମେ ବି ଆମ ପାଇଁ ଯେମିତି ଖୋଜିକି ବାହାର କଲୁ, ଆପଣ ବି ସେମିତି ଖୋଜିକି ବାହାର କରନ୍ତୁ। ଆଉ don't make me realise କି ମୁଁ ଏଇ କଥା ସେୟାର କରିଦେଇକି ଭିଡ଼ିଓରେ ବହୁତ ଭୁଲ କରିଦେଲି ଘର କଥା ରିଭିଲ୍ କରିକି। ତ ମୋତେ ସେଇଥିପାଇଁ ସମସ୍ତେ ହଇରାଣ କରନ୍ତି କି ଘରର ପ୍ରାଇସ୍ କେତେ, କେଉଁଠି ଲୋକେସନ୍, କେଉଁଠି ଲୋକେସନ୍। ଆଉ ମୁଁ ସେଥିରେ ବି କହିଥିଲି କି ଘର ବହୁତ ଜଲ୍ଦି ଜଲ୍ଦି ବୁକିଂ ହେଇଯାଉଛି, ତ ପ୍ଲିଜ୍ ହଇରାଣ କରିବେନି। ମୁଁ ଏଇଟା ମାନେ ମୁଁ ମୋ ଖୁସି ଆପଣଙ୍କ ସହିତ ସେୟାର କଲି, ମୁଁ ହଇରାଣ ହେବା ପାଇଁ ଖୁସି ସେୟାର କରୁନି। ତ ପ୍ଲିଜ୍ ସେମିତି କରନ୍ତୁ ନାହିଁ, ଫ୍ରେଣ୍ଡସ୍ମାନଙ୍କୁ ସ୍ପେଶାଲି କହୁଛି। ଆଉ ବହୁତ ବହୁତ thank you ଯେଉଁ ଫ୍ରେଣ୍ଡସ୍ ମାନେ କଂଗ୍ରାଚୁଲେଟ୍ କରିବା ପାଇଁ ମେସେଜ୍ କଲେ, ପଚାରିଲେ, ମୋତେ ବହୁତ ଭଲ ଲାଗିଲା। Thank you so much. ଖୁସିରେ ଏମିତି ସାମିଲ ହୁଅନ୍ତୁ ଆଉ ଏମିତି ଆଶୀର୍ବାଦ କରିଥାନ୍ତୁ, ଏମିତି ଆମ ପାଇଁ ପ୍ରେୟାର କରୁଥାନ୍ତୁ। ଆଗକୁ ମୁଁ ଆହୁରି ଜିନିଷ ଆପଣଙ୍କ ସହିତ ସେୟାର କରିବି। ଏବେ ଆସିବା ଘରର ପ୍ରାଇସ୍ କଥା। ଏଠି ଆପଣ ଯଦି ଫ୍ଲାଟ୍ କିଣୁଛନ୍ତି, 30 to 35 lakhs ଆପଣଙ୍କର ଫ୍ଲାଟ୍ର ପ୍ରାଇସ୍ଟା। ଆଉ ଆପଣଙ୍କର ଯଦି ଡୁପ୍ଲେକ୍ସ କିଣୁଛନ୍ତି, 80 ଲ୍ୟାକ୍ସ। ପ୍ଲଟ୍ ସେମିତି କିଛି କାଉଣ୍ଟ ହୁଏ, ଯେଉଁଟାକି ନେକ୍ସଟ ଭିଡ଼ିଓରେ ହବି ତାକୁ କ୍ଲିୟର୍ କରିବେ, କେମିତି କ'ଣ ପ୍ଲଟ୍କୁ ପ୍ରଥମେ ଇଏ କରିବେ, ସେଇ ହିସାବରେ ସେଇଟା ଗୋଟେ ହିସାବ ହୁଏ। ତ ସେଇଟା ଆଉ ମାନେ ଡୁପ୍ଲେକ୍ସର ଯଦି ଆପଣ ପ୍ରାଇସ୍ କହୁଛନ୍ତି 80 ଲ୍ୟାକ୍ସ, ଆଉ ଯଦି ଭଲ, ଆହୁରି ଭଲ ମାନେ ପ୍ରାଇମ୍ ଲୋକେସନ୍ରେ ଅଛି, ତାହେଲେ ମେ ବି ଅଧିକ ବି ହେଇପାରେ। ତ ଯେଉଁ ଫ୍ଲାଟ୍ ଆଉ ଯେଉଁ ଘର ଆପଣଙ୍କୁ ଦେଖେଇଥିଲି, ସରି, ଯେଉଁ ଡୁପ୍ଲେକ୍ସ ଦେଖେଇଥିଲି, ସେଇ ଡୁପ୍ଲେକ୍ସର ପ୍ରାଇସ୍ ଥିଲା ଆପଣଙ୍କର 80 ଲ୍ୟାକ୍ସ ଆଉ ଫ୍ଲାଟ୍ର ପ୍ରାଇସ୍ ଥିଲା 32 ଲ୍ୟାକ୍ସ। ତ ଲୋକେସନ୍ ମୁଁ ଏଇଥିପାଇଁ ସେୟାର କରୁନି, କାହିଁକି ନା ମୁଁ ଜମାରୁ ଆଡ୍ରେସ୍ ଦେବା ପାଇଁ ଚାହେଁନି। ଏବେ ବି କିଛି କିଛି ଭିଉଅର୍ସ ଅଛନ୍ତି ଯେଉଁମାନେ କି ମୁଁ ଆମ ଏଇ ଘର ଆଡ୍ରେସ୍ କଥା ପଚାରନ୍ତି, ତ ମୁଁ ଆଡ୍ରେସ୍ ରିଭିଲ୍ କରିବା ପାଇଁ ଚାହେଁନି। ଆଉ ମୁଁ କେତେ ପୁରା ଭାବିଚିନ୍ତିକି ଭିଡ଼ିଓ ବନାଏ ଆପଣ ଜାଣିଛନ୍ତି। ମୁଁ ଘର ଲୋକଙ୍କୁ ଆଣିନି, ଘରର କେଉଁ ଜିନିଷ ମାନେ ମୁଁ ଏମିତି ହୋମ୍ ଟୁର୍ ବି କରାଏନି। ମୁଁ ବହୁତ ଜିନିଷ ରିଭିଲ୍ ମାନେ ପ୍ରାଇଭେଟ୍ ରଖିବାକୁ ପସନ୍ଦ କରେ ଆଉ ରିଭିଲ୍ କରେନି। ତ ମୁଁ ଆଡ୍ରେସ୍ ଯଦି କରିବି, ମୋର ପ୍ରଫେସନାଲ୍ ଆଉ ପର୍ସନାଲ୍ ଲାଇଫ୍ ପୁରା ମିକ୍ସ ହେଇଯିବ। ସେଇଥିପାଇଁ ଆଉ ଆପଣମାନେ ମୋତେ ବହୁତ ଥର କମ୍ପ୍ଲେନ୍ ବି କରିଛନ୍ତି। ମୁଁ ଯେତେବେଳେ ଗାଡ଼ି ଫାଡ଼ିରେ ମାନେ ଗାଡ଼ି ପାଖରେ ଯଦି ସୁଟ୍ କରୁଥାଏ, ଆପଣମାନେ କୁହନ୍ତି ଗାଡ଼ିର ନମ୍ବର କାହିଁକି ହାଇଡ଼୍ କରନ୍ତି। ତ ଗାଡ଼ିର ନମ୍ବରରେ ବହୁତ କଥା ଥାଏ। ତ ସେଇଥିପାଇଁ ମୁଁ ସବୁ ଜିନିଷ ଟିକେ ପ୍ରାଇଭେଟ୍ ରଖେ ଆଉ ମୋତେ ସେଇଥିପାଇଁ ବାଧ୍ୟ କରିବେନି କି ଆଡ୍ରେସ୍ ଦିଅନ୍ତୁ ବୋଲିକି। ଏଇଟା ଥିଲା ପ୍ରାଇସ୍ କଥା। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଯେ ଆମେ ଯଦି ନୂଆ ଘରକୁ ସିଫ୍ଟ ହେଇଯିବୁ, ଏଇ ଘର ମାନେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଘରର ମାନେ, ଆଚ୍ଛା, ଆଉ ଗୋଟେ କଥା କହିଦେବି। କେଇ ଜଣ ନୂଆ ନୂଆ ଯେଉଁମାନେ ଭିଜିଟ୍ କରିଥିଲେ, ସେମାନେ ପଚାରୁଥିଲେ ଆମ ଘରଟା କେଉଁଠି, ବରଗଡ଼ରେ। ମୁଁ ବରଗଡ଼ର ହିଁ ପ୍ରାଇସ୍ କହିଲି। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି କି ହବିଙ୍କ ସହିତ ଡିଟେଲ୍ସ ଜଣେଇବି, କେତେ କ'ଣ ପ୍ରାଇସ୍ ହେଲା, କେମିତି କ'ଣ ଡାଉନ୍ ପେମେଣ୍ଟ, EMI, ଏସବୁ ଜିନିଷ ଆପଣଙ୍କୁ ବତେଇବି। ଆଉ ଏଇ ଘରେ ଆମେ ଘର କେବେ ସିଫ୍ଟ କରୁଛୁ, କେଉଁ ଘର ଫାଇନାଲ୍ ହେଲା, ତାପରେ ଘର ତ ଫାଇନାଲ୍ ହେଇଯାଇଛି, ଆଉ ତାପରେ ସେଇ ଘର ଯେଉଁ ଘର ଫାଇନାଲ୍ ହେଲା ସେଇଟା କେବେ ଟୁର୍ କରେଇବି, ତା ସହିତ ଏଇ ଘରର କ'ଣ ହେବ ଯଦି ଆମେ ସେଇଠିକି ସିଫ୍ଟ କରିଯିବୁ, ଏଇସବୁ ଜିନିଷ ମୁଁ ନେକ୍ସଟ ଭିଡ଼ିଓରେ କହିବି। ବହୁତ ଜିନିଷ ମୁଁ ଦେଖନ୍ତୁ, ମୋତେ କ୍ଷମା କରିବେ କି ମୁଁ ଟିକେ ଟିକେ କରିକି ସେୟାର କରୁଛି, କାହିଁକିନା ମୋତେ ପରମିସନ୍ ମିଳିନି ସବୁ ଜିନିଷ ସେୟାର କରିବା ପାଇଁ। ତ ମୁଁ ଟିକେ ଟିକେ ହିଁ ଆପଣଙ୍କ ସହିତ ସେୟାର କରିବି। ଖୁସି ଜିନିଷଟା ଆପଣଙ୍କ ସହିତ ସେୟାର କଲେ ମୋତେ ବହୁତ ଭଲ ଲାଗେ। ଆପଣମାନେ ମୋ ସହିତ 2019ରୁ ଅଛନ୍ତି ଆଉ ମୁଁ ସବୁ ଜିନିଷ ଛୋଟ ମୋଟ ଜିନିଷ ସେୟାର କରିଛି, ତ ଏଇଟା ବି ସେୟାର କରୁଛି। ତ ଇଏ ଥିଲା ଆଜିର ଭିଡ଼ିଓ। ତ ମୁଁ ପୁଣି ଥରେ କହିବି, ଏମିତି ହଇରାଣ କରିବେନି କି ମୋତେ ଲାଗିବ ଯେ ମୁଁ ଭିଡ଼ିଓ ସେୟାର କରିକି ଭୁଲ କରିଦେଲି ବୋଲିକି। ପ୍ଲିଜ୍ ସେମିତି କରିବେନି। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ପୁଣି ରୁଟିନ୍ ବ୍ଲଗ୍ ସହିତ ଆପଣଙ୍କର ବ୍ୟୁଟି ରେମେଡ଼ି ନେଇକି ଆସିବି। ଯେହେତୁ ଗୋଟେ ମାସ ଗ୍ୟାପ୍ ହେଇଯାଇଥିଲା, ମୁଁ ଟିକେ ସର୍ଟକଟ୍ ଗୋଟେ ବ୍ଲଗ୍ ବନେଇ ଦିଏ ବୋଲି ଭାବିଲି। ଆଜି ପାଇଁ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଭୁଲିବେନି, ସେଠି ମୁଁ ବହୁତ ସାରା ରିଲ୍ସ ଅପଲୋଡ଼ କରେ। ଓଡ଼ିଆ ବ୍ଲଗର ଚ୍ୟାନେଲ୍ ସର୍ଚ୍ଚ କରିବେ, ସେଠି ଫଲୋ କରିବେ। Bye bye, thanks for watching.